ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସମକାଳୀନ ଓଡ଼ିଆ କଥା ସାହିତ୍ୟରେ ଶ୍ରୀମତୀ ସୁଜାତା ମହାପାତ୍ର ନିଜର ସ୍ୱତନ୍ତ୍ର କଥାବସ୍ତୁ, କଥକତା ଏବଂ ରଚନା ଶୈଳୀ ନେଇ ଖୁବ୍ ପରିଚିତି ହାସଲ କରିଛନ୍ତି। ତାଙ୍କର ପ୍ରତ୍ୟେକଟି କଥକତାରେ, କ୍ଷୁଦ୍ର ଗଳ୍ପରେ ସମାଜର କଥା ତ ନିଶ୍ଚିତ ଭାବରେ ଥାଏ, ତା ସହିତ ଥାଏ ଏକ ମନ ଗହନର ଅନ୍ତର୍ନିହିତ ଦୃଷ୍ଟିକୋଣ। ପ୍ରତ୍ୟେକ ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବାରେ ତାଙ୍କର ବେଶ ଦକ୍ଷତା ରହିଛି। ମନ ଗହନ ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନର ଆଉ ଏକ କ୍ଷୁଦ୍ର ଗଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଉପସ୍ଥାପନ କରୁଛି, ଯାହାର ଶୀର୍ଷକ ହେଉଛି ଇନ୍ଦ୍ରଜାଲ। ଗାଳ୍ପିକା ସୁଜାତା ମହାପାତ୍ର। କୌତୂହଳକୁ ନେଇ ଭାବପ୍ରବଣ ହେବାଟା କିଛି ଖରାପ କଥା ନୁହେଁ, ମାତ୍ର ତୁମ ଭାବପ୍ରବଣତା ଦ୍ୱାରା ଯଦି କାହାର ଜୀବନର ଗତିପଥ ରୁଦ୍ଧ ହୋଇଯାଏ, କିମ୍ବା ଖାଲି ତୁମେ କାହିଁକି, ତୁମ ଜୀବନ ସହିତ ଯୋଡ଼ି ହୋଇଥିବା ତୁମର ଅତି ନିଜର ଆପଣାର ଲୋକମାନେ ଯଦି ତୁମର ଏଇ ଗୁଣ ପାଇଁ ନିଜକୁ ବିପଦ ଭିତରେ ପାଆନ୍ତି, ନିଜକୁ ଉପେକ୍ଷିତ ମନେ କରନ୍ତି, କିମ୍ବା ତାଙ୍କର ଯଦି କିଛି କ୍ଷତି ହୋଇଯାଏ, ତାହେଲେ ତୁମେ ନିଜେ ନିଜକୁ ଏଥିପାଇଁ କ୍ଷମା କରିପାରିବ ତ? କିନ୍ତୁ ଏସବୁ କଥା ଭାବିବାକୁ କିମ୍ବା ତାର ସେ କୌତୂହଳପୂର୍ଣ୍ଣ ଭାବପ୍ରବଣତା ଯେ ତାକୁ କେଉଁଠୁ ନେଇ କେଉଁଠାରେ ପହଞ୍ଚେଇ ଦେଲା, ସେ କଥା ଦେଖିବାକୁ ଆଉ ସୁରଭି ନଥିଲା। କୁଆଡ଼େ ଗଲା ସୁରଭି? ତାର କିଛି ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। ସତରେ କ'ଣ ସୁରଭି କୁଆଡ଼େ ଉଭେଇଗଲା? ଏତେ ବଡ଼ ମଣିଷଟା କ'ଣ ଗଛର ପତ୍ରଟିଏ ହୋଇଗଲା ନା ନଈର ମାଛଟିଏ ହୋଇଗଲା? ନିଜ ଆଖି ଆଗରେ ଏତେ ବଡ଼ ଘଟଣାଟିଏ ଘଟିଗଲା, ଅଥଚ ନିଜ ଆଖିକୁ ବିଶ୍ୱାସ କରୁନଥିଲା ସାର୍ଥକ। ଜଡ଼ବତ୍ ଖାଲି ବଲବଲ କରି ଚାହିଁଥିଲା ସିଏ। ତା ଆଖି ଆଗରେ ସୁରଭି ଆସ୍ତେ ଆସ୍ତେ କରି କୁଆଡ଼େ ଉଭେଇଗଲା, ସେ କଥା ଦେଖି ମଧ୍ୟ କିଛି କରିପାରି ନଥିଲା ସିଏ। କେମିତି ଏକ ଅବଚେତନ ଅବସ୍ଥା ତାର, ପାଟିରୁ ଶବ୍ଦଟିଏ ମଧ୍ୟ ବାହାରି ନଥିଲା। ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲା ସିଏ। ନୂଆ ନୂଆ ଯାଦୁବିଦ୍ୟା ଶିଖୁଥିବା ସେ ଅଳ୍ପ ବୟସର ପିଲାଟା ମଧ୍ୟ ନିଜ ପାରିବାର ପଣିଆ ଦେଖି ଉଲ୍ଲସିତ ହୋଇଯାଇଥିଲା। ସତରେ ଯେ ସିଏ ଏମିତି ଏକ କାମ କରି ସଫଳ ହୋଇପାରିବ, ସେ କଥାକୁ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲା। ମାତ୍ର ଯେତେବେଳେ ସେ ଦେଖିଲା ସୁରଭି ସତରେ କୁଆଡ଼େ ଉଭେଇ ଯାଇଛି, ତା ଖୁସିର ସୀମା ନଥିଲା। ପ୍ରଥମ କରି ସିଏ ତା କାର୍ଯ୍ୟରେ ସଫଳ ହୋଇଛି, ଏହା କ'ଣ କମ୍ ସୌଭାଗ୍ୟର କଥା? ମନେ ମନେ ଖୁବ୍ ଖୁସି ହୋଇ ନାଚି ଯାଇଥିଲା ସେ। ମାତ୍ର ଯେତେବେଳେ ସାର୍ଥକ ଖୁବ୍ ଗୋଟାଏ ବଡ଼ ପାଟିରେ ତାକୁ ଧମକ ଦେଇ କହିଲା, ହେଇଗଲା, ହେଇଗଲା, ଖୁବ୍ ହେଇଗଲା। ମୋର ବିଶ୍ୱାସ ହୋଇଗଲା ଯେ ତୁମେମାନେ ପ୍ରକୃତରେ ଏକ ଅଲୌକିକ ବିଦ୍ୟାର ଅଧିକାରୀ। ମୋ ସ୍ତ୍ରୀ ଯେତେବେଳେ ଏସବୁ କଥା ମୋ ଆଗରେ କହିଥିଲା, ପ୍ରକୃତରେ ମୁଁ ଆଦୌ ତା କଥା ବିଶ୍ୱାସ କରୁନଥିଲି। ଭାବିଥିଲି ଗୁଡ଼ାଏ ବହି ପଢ଼ାପଢ଼ି କରି ଏହାର ମୁଣ୍ଡ ଖରାପ ହେଇଗଲାଣି। ମାତ୍ର ତାର କଥା ଯେ ଶତପ୍ରତିଶତ ସତ୍ୟ, ପ୍ରକୃତରେ ବାସ୍ତବ ଥିଲା, ତାହା ଏବେ ମୁଁ ଉପଲବ୍ଧି କରିପାରିଛି ଏ ଘଟଣାକୁ ପ୍ରତ୍ୟକ୍ଷ କରି। ଏଥର ଓଲଟା ମନ୍ତ୍ର ପଢ଼। ତାକୁ ନଦୀର ମାଛ କରିଛୁ କି ଗଛର ପତ୍ର କରିଛୁ, ସେ କଥା ଏବେ କହ। ତା କଥା ଶୁଣି ପିଲାଟା ଖାଲି ନିର୍ବୋଧ ପରି ହସିଥିଲା। ସେ ହସର ଅର୍ଥ କିଛି ବୁଝିପାରିଲାନି ସାର୍ଥକ। ପିଲାଟାର ମୁହଁରେ କିଛି ଭାବାନ୍ତର ନଥିଲା, ଏମିତି ଖାଲି ଖୁସିରେ ହସି ଦେଇଥିଲା ସିଏ। ମାତ୍ର ତାର ଏ ଖୁସି ଯେ ସାର୍ଥକର ଜୀବନକୁ ଏପଟ ସେପଟ କରିଦେଇପାରେ, ସେ କଥାର ଗୁରୁତ୍ୱ ଉପଲବ୍ଧି କରିବାର ବୟସ ତାର ଏପର୍ଯ୍ୟନ୍ତ ହୋଇନଥିଲା। ହେଇ ହେଇ ପିଲାଟାକୁ କେତେ ଅବା ବୟସ ହେଇଥିବ, 20 କି 22। ଅବଶ୍ୟ ତାର ଚେହେରାରୁ ତାର ବୟସ ଆହୁରି କମ୍ ଦିଶୁଥିଲା। ଆସାମୀ ଲୋକଗୁଡ଼ାଙ୍କ ବୟସ ତୁଳନାରେ ଚେହେରା ଖୁବ୍ ପିଲାଳିଆ ଦିଶେ। ଖାସ୍ ସେଇ କଥାକୁ ଧ୍ୟାନରେ ରଖି ସାର୍ଥକ ଅନୁମାନ ଲଗାଉଥିଲା ପିଲାଟାର ବୟସ ବିଷୟରେ। ବ୍ରହ୍ମପୁତ୍ର ନଦୀ ତଟରେ ଖୁବ୍ ସୁନ୍ଦର ଥିଲା ଏଇ ଗାଁଟା। ଗାଁର ନାଁ ମେୟୋଙ୍ଗ। ଆସାମର ରାଜଧାନୀ ଗୌହାଟୀ ଠାରୁ ତାର ଦୂରତ୍ୱ ଥିଲା ମାତ୍ର 40 କିଲୋମିଟର। ଗାଁକୁ ଘେରି ରହିଥିଲା ପୋବିତୋରା ଅଭୟାରଣ୍ୟ। ଗୋଟେ ପଟେ ବ୍ରହ୍ମପୁତ୍ର ନଦୀ ଓ ଜଙ୍ଗଲ, ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ଭିତରେ ଥିଲା ମେୟୋଙ୍ଗ ଗାଁ। ସେଠାକାର ଲୋକମାନେ ଥିଲେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର। କୃଷି, ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଥିଲା ସେମାନଙ୍କର ମୁଖ୍ୟ ଜୀବିକା। ତା ସହିତ ବ୍ରହ୍ମପୁତ୍ର ନଦୀରୁ ମାଛ ମାରିବା ଓ ଡଙ୍ଗା ଚଲେଇ ମଧ୍ୟ କିଛି ଲୋକ ନିଜ ଗୁଜୁରାଣ ମେଣ୍ଟଉଥିଲେ। ଏସବୁ କଥା ତ ଥିଲା ଖୁବ୍ ସାଧାରଣ ଅନ୍ୟ ଗାଁ ଗୁଡ଼ିକ ପରି, ମାତ୍ର ଏ ଗାଁର ବିଶେଷତ୍ୱ ଥିଲା ଖୁବ୍ କୌତୂହଳପୂର୍ଣ୍ଣ ତଥା ଚମକଦାର।
ଆଜିକାଲିକା ସମୟରେ ଗୁଣିଗାରେଡ଼ି ଯାଦୁବିଦ୍ୟାକୁ କ'ଣ କେହି ବିଶ୍ୱାସ କରୁଛି? ଏଗୁଡ଼ାକୁ ଅନ୍ଧବିଶ୍ୱାସ କହି ଲୋକେ ଆଜି ଏ କଥାକୁ ଆଡ଼େଇ ଯାଉଛନ୍ତି। ଏଭଳି ଏକ ସମୟରେ କିନ୍ତୁ ମେୟୋଙ୍ଗ ଗାଁ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆସାମ ସରକାର ମେୟୋଙ୍ଗ ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ବିଚାର କରୁଛନ୍ତି। କାରଣ ଏ ଗାଁରେ ଏପର୍ଯ୍ୟନ୍ତ ମଧ୍ୟ ଗୁଣିଗାରେଡ଼ି ଯାଦୁବିଦ୍ୟା ବଞ୍ଚି ରହିଛି। ଏହାର ସଫଳ ପ୍ରୟୋଗ କରି ମଣିଷକୁ ମାଛ, ଗଛ, ବେଳେବେଳେ ଛେଳି, ମେଣ୍ଢା, କେତେବେଳେ ପୂରାପୂରି ଗାୟବ କରିଦେବାର ଏଇ ଯେଉଁ ବିଦ୍ୟା ଏଠିକାର ଅଧିବାସୀମାନେ ଜାଣନ୍ତି, ତାହା ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରି ହୁଏନି। ସେମିତି ଏକ ଘଟଣାକ୍ରମରେ ସୁରଭି ଆଉ ସାର୍ଥକ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏବେ ସାର୍ଥକ କ'ଣ କରିବ କିଛି ବୁଝିପାରୁନଥିଲା। ସୁରଭିର କୌତୂହଳ ତଥା ଅଭିମାନ ଭରା କଥାରେ ତାର ଏତେ କାମ ଥାଉ ଥାଉ ସେ ବାଧ୍ୟ ହୋଇ ସୁରଭି ସହିତ ଏ ଗାଁକୁ ବୁଲିବାକୁ ଚାଲି ଆସିଥିଲା। ଅବଶ୍ୟ ଏସବୁ ବିଦ୍ୟାର ଫଳ ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ଏଇ ଗାଁରେ ପର୍ଯ୍ୟଟକମାନଙ୍କର ଖୁବ୍ ଭିଡ଼ ଜମେ। ଯେତେବେଳେ ସାର୍ଥକ ଓଡ଼ିଶାରୁ ଆସାମକୁ ବଦଳି ହୋଇ ଆସିଲା, ସେବେଠାରୁ ସାର୍ଥକ ଦେଖୁଥିଲା ସୁରଭି ମନେ ମନେ ଖୁବ୍ ଖୁସି ହେଉଛି। ଆସାମ ଯିବା ଲାଗି ଖୁବ୍ ଆଗ୍ରହର ସହିତ ଦିନ ଗଣୁଛି। ଯେଉଁ ସୁରଭି ତାର ବଦଳି ନାଁ ଶୁଣିଲେ ଆଗରୁ ବ୍ୟସ୍ତ ହୋଇ ପଡ଼ୁଥିଲା, ସେଇ ସୁରଭି ଆସାମ ନାଁ ଶୁଣିଲା ବେଳକୁ ଖୁବ୍ ଖୁସି ଖୁସି ଲାଗୁଛି। ଆସାମର ଗୌହାଟୀ ସହରକୁ ଆସିବା ପରଠାରୁ ସୁରଭି ଆଉ ବସେଇ ଉଠେଇ ଦେଉନି। ଛୁଟିଦିନ ହେଲା ମାତ୍ରେ କହେ, ଚାଲ ଟିକେ ସେ ଗାଁକୁ ଯିବା। କୋଉ ଗାଁକୁ? ସାର୍ଥକ ପଚାରେ। ସୁରଭି ହସି ହସି କହେ, କ'ଣ ମ ଏମିତି ନ ଜାଣିଲା ପରି ହେଉଛ? ମୁଁ ତୁମକୁ ମେୟୋଙ୍ଗ ଗାଁ କଥା କହୁନଥିଲି? ସେଠାରେ କୁଆଡ଼େ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟେ। ମନ୍ତ୍ର ଯନ୍ତ୍ର ଦ୍ୱାରା ଲୋକମାନେ ଯାହା କରିବାକୁ ଚାହାନ୍ତି କରିପାରନ୍ତି। ଏ କଥା ମୁଁ ଗୋଟେ ବହିରୁ ପଢ଼ିଥିଲି। ମୋର ବହୁତ ଇଚ୍ଛା ହେଉଛି ଥରେ ସେ ଗାଁକୁ ଯାଇ ସେଇ ଲୋକମାନଙ୍କୁ ଦେଖି ଆସନ୍ତି, କଥାର ସତ୍ୟତା ମଧ୍ୟ ପରଖି ଆସନ୍ତି। ମାତ୍ର ସୁରଭିର କଥା ଶୁଣି ସାର୍ଥକ ମନରେ ଭୟ। ସୁରଭି କୋଉଠୁ ସେ ଗାଁ ବିଷୟରେ ଜାଣିଲା କେଜାଣି? ଆରେ ବାବା, ପ୍ରକୃତରେ ସେଠାରେ ଯଦି ସେମିତି କିଛି କାମ ହେଉଥିବ, ସେଠାକୁ ତ ଆଦୌ ଯିବା କଥା ନୁହେଁ। ମାତ୍ର ସୁରଭିକୁ ଛାଡ଼ିବା ଜନ୍ତୁ, ପ୍ରତି ରବିବାରରେ ସେ ତାର ସେଇ ପୁରୁଣା ରଟ ଲଗାଏ। ସାର୍ଥକ 6 ମାସ ହେଲା ଏଠାକୁ ଆସିଲାଣି, ହେଲେ ସୁରଭିର ସେହି କୌତୂହଳକୁ ଅଫିସରେ ବହୁତ କାମ ଅଛି କହି ସେ ସବୁବେଳେ ଆଡ଼େଇ ଦିଏ। ମାତ୍ର ଆଜିର କଥା ଭିନ୍ନ। ସୁରଭିର ସାନ ଭାଇ ସୁବ୍ରତ କଲିକତାରୁ ଆସିଛି ସେମାନଙ୍କ ପାଖକୁ, କିଛି ଦିନ ରହିବ। ଆସାମର ଭଲ ଭଲ ଜାଗା ଦେଖିବାକୁ ତାର ଇଚ୍ଛା। ମାତ୍ର ସେ ପହଞ୍ଚୁ ପହଞ୍ଚୁ ତା ଆଗରେ ମେୟୋଙ୍ଗ ଗାଁ କଥା ବଖାଣି ବସିଲା ସୁରଭି। ଭଉଣୀ ପରି ଭାଇ, ତାର ମଧ୍ୟ କୌତୂହଳ ବଢ଼ିଗଲା ସେ ଗାଁକୁ ଯାଇ ସବୁ ଦେଖିବା ପାଇଁ। ଆଜି ରବିବାର। ଭାଇ ଭଉଣୀ ଦୁଇ ଜଣ ଆଉ କିଛି ତା କଥା ଶୁଣିଲେ ନାହିଁ। ସୁରଭି କହିଲା, ତୁମର ଯଦି ଇଚ୍ଛା ନାହିଁ ତାହେଲେ ତୁମେ ଘରେ ଥାଅ, ଆମେ ଭାଇ ଭଉଣୀ ଦୁଇ ଜଣ ଯାଉଛୁ। ସୁବ୍ରତ ଗାଡ଼ି ଚଲେଇବ, ମାତ୍ର 40 କିଲୋମିଟର ରାସ୍ତା ତ, ଆମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ। ସାର୍ଥକ ଭାବିଲା, ନୂଆ ଜାଗା, ଏମାନେ ଏକୁଟିଆ କୁଆଡ଼େ ଯିବେ? ତେଣୁ ସେ ବାଧ୍ୟ ହୋଇ ସେମାନଙ୍କ ସହିତ ଚାଲିଲା। ଗୌହାଟୀରୁ 40 କିଲୋମିଟର ଦୂର ହେଲେ ମଧ୍ୟ ରାସ୍ତାର ଅବସ୍ଥା ଦେଖି ସାର୍ଥକ ଡରିଗଲା। ସକାଳ 9ଟା ବେଳକୁ ଘରୁ ବାହାରି ସେମାନେ ଯାଇ ମେୟୋଙ୍ଗ ଗାଁରେ ପହଞ୍ଚିଲା ବେଳକୁ ଦିନ 12:30। ରାସ୍ତା ଭୀଷଣ ଖରାପ। ରାସ୍ତାର ଦୁଇପଟେ ଘଞ୍ଚ ଜଙ୍ଗଲ, ପବିତୋରା ଅଭୟାରଣ୍ୟ ମଝିରେ ଥିଲା ସେ ରାସ୍ତା। ଦିନ 12:30 ବେଳକୁ ସେମାନେ ଯାଇ ସେ ଗାଁରେ ପହଞ୍ଚିଲେ। ସୁରଭିର ଭାଇ ସୁବ୍ରତର ସାର୍ଥକ ଅପେକ୍ଷା ବଙ୍ଗାଳୀ ଭାଷାରେ ଅଧିକ ଦକ୍ଷତା ଥିଲା। ଆସାମୀ ଭାଷା ହେଲା ବେଙ୍ଗଲାଲି ଭାଷା ଓ ଓଡ଼ିଆକୁ ମିଶେଇ କହିଲେ ଯେମିତି ଶୁଭିବ ଠିକ୍ ସେମିତି। ଅନେକ ଗୁଡ଼ାଏ ଶବ୍ଦ ଓଡ଼ିଆ ଶବ୍ଦ ପରି। ତେଣୁ ଗାଁ ଲୋକମାନଙ୍କ ସହିତ କଥା ହେବାରେ କିଛି ବି ଅସୁବିଧା ହେଲାନି। ପ୍ରଥମେ ଆମେ ଯେଉଁ ଯୁବକଟିକୁ ଭେଟିଲୁ ତାକୁ ଏ ବିଷୟରେ ପଚାରିଲୁ, ଏସବୁ କ'ଣ ସତ କଥା? ଆମର ବିଶ୍ୱାସ ହେଉନଥିଲା, ମାତ୍ର ସେ ମୁଣ୍ଡ ହଲାଇ ନିଜର ସମ୍ମତି ପ୍ରକାଶ କଲା। ସୁରଭିର ତ କୌତୂହଳ ଏତେ ବଢ଼ିଯାଇଥିଲା ଯେ ସେ ଆଗପଛ ବିଚାର ନ କରି ପିଲାଟିକୁ କହିଲା କିଛି ଦେଖେଇବା ପାଇଁ। ପିଲାଟା ଉତ୍ସାହିତ ହୋଇ ସାଙ୍ଗେ ସାଙ୍ଗେ କିଛି ମନ୍ତ୍ର ପଢ଼ି ସୁରଭି ଉପରକୁ ଧୂଳି ଟିକେ ଉଡ଼େଇ ଦେଲା। ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହୋଇଗଲା ସୁରଭି। ସାର୍ଥକ ଆଉ ସୁବ୍ରତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପିଲାଟା ମଧ୍ୟ ନିଜର ପାରିବାର ପଣିଆ ଦେଖି ଖୁସି ହେଇଗଲା। ବୋଧହୁଏ ସେ ପ୍ରଥମ ଥର ଏଭଳି ଯାଦୁ ଦେଖେଇଥିଲା। ବ୍ୟସ୍ତ ହୋଇପଡ଼ିଲା ସାର୍ଥକ। ହେ ଭଗବାନ, ଏବେ କ'ଣ ହେବ? ସୁରଭି କୁଆଡ଼େ ଗଲା? ସୁବ୍ରତ ପାଟିରୁ ମଧ୍ୟ କଥା ବାହାରୁ ନଥିଲା ଅଚାନକ ଏମିତିକା ଘଟଣାଟିଏ ଦେଖି। ଏଥର ସୁବ୍ରତ ଆଉ ସାର୍ଥକ ପିଲାଟିକୁ ଜୋର ଦେଇ କହିଲେ, ଏଥର ଓଲଟା ମନ୍ତ୍ର ପଢ଼। ଆମର ବିଶ୍ୱାସ ହୋଇଗଲା ଯେ ଏଠିକାର ଲୋକମାନେ ପ୍ରକୃତରେ ମନ୍ତ୍ରଯନ୍ତ୍ର ଓ କଳାଯାଦୁରେ ମାହିର। ମାତ୍ର ଯେତେବେଳେ ସୁରଭିକୁ ଫେରାଇ ଆଣିବାକୁ ସେ ପିଲାଟି ଆଉ କିଛି ଯତ୍ନ କଲାନି, ଆଉ ଖାଲି ବୋକାଙ୍କ ପରି ତାଙ୍କୁ ଚାହିଁ ରହିଥିଲା, ସତେ ଯେମିତି ସେ କିଛି ବୁଝିପାରୁନାହିଁ। ଏଇ କଥା ଦେଖି ଏମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। ଏବେ ସେମାନେ କ'ଣ କରିବେ ସେ କଥା ଭାବି ହେଉଥିଲେ।
ସାର୍ଥକ ପକେଟରୁ ପଇସା କାଢୁଥିଲା ପିଲାଟିକୁ ଦେବା ପାଇଁ, ମାତ୍ର ପିଲାଟି ତାକୁ ବାରଣ କଲା। ଆଉ ଯାହା ସେମାନଙ୍କୁ କହିଲା ତାହା ଶୁଣି ସାର୍ଥକର ମୁଣ୍ଡ ଖରାପ। ଏବେ ସେମାନେ ସେ ପିଲାଟିର କଥାରେ ରାଜି ନ ହୋଇ ଆଉ କିଛି କରିବାର ଉପାୟ ନଥିଲା। ପିଲାଟି କହିଲା, ମୁଁ ସିନା ଅଦୃଶ୍ୟ କରିଦେଲି, ମାତ୍ର ଦୃଶ୍ୟ କରିବାର ବିଦ୍ୟା ମୋତେ ଜଣା ନାହିଁ। ସେ ବିଦ୍ୟା ମୋର ବାପା ଜାଣନ୍ତି। ମୁଁ ଯାଉଛି, ତାଙ୍କୁ ଡାକି ଆଣିବି। ମାତ୍ର ସାର୍ଥକ ତା କଥାକୁ ବିଶ୍ୱାସ କଲାନି। ଏ ପିଲାଟା ଯଦି ଆମକୁ ଠକି ଦେଇ କୁଆଡ଼େ ଚାଲିଯାଏ ତାହେଲେ କ'ଣ ହେବ? ସୁରଭି କ'ଣ ଏମିତି ଅଦୃଶ୍ୟ ହୋଇ ରହିଥିବ ସାରା ଜୀବନ? ଖୁବ୍ ବ୍ୟସ୍ତ ହୋଇ ଆଖିରେ ଲୁହ ଆସିଗଲା ସାର୍ଥକର। କାହିଁକି ସେମାନଙ୍କୁ ଏଠିକି ନେଇକି ଆସୁଥିଲା ସେ କଥା ମନେ ମନେ ଭାବୁଥିଲା। ସୁରଭି ଯଦି ନ ଫେରେ ତାହେଲେ କ'ଣ ହେବ? ସୁବ୍ରତ ମଧ୍ୟ ଖାଲି ବୋକାଙ୍କ ପରି ଚାହିଁଥିଲା। ଭଉଣୀର ଏମିତି ଅବସ୍ଥା ଦେଖି ତା ମୁଣ୍ଡରେ କିଛି ପଶୁନଥିଲା। ଏ ପରିସ୍ଥିତିରେ କ'ଣ କରାଯାଇପାରିବ? ସେତେବେଳକୁ ଦିନ 2ଟା ବାଜି ସାରିଥିଲା। ଭୋକରେ ଦୁଇ ଜଣଙ୍କର ପେଟ ଜଳୁଥିଲା। ପିଲାଟା ସେମିତି ନିର୍ବିକାର ଭାବରେ ତାଙ୍କୁ ଚାହିଁ ବସିଥିଲା। ଜଙ୍ଗଲ ଭିତରର ଏଇ ଗାଁ ପାଖରେ ସେମିତି କିଛି ଖିଆପିଆର ବ୍ୟବସ୍ଥା ମଧ୍ୟ ନଥିଲା। ସାର୍ଥକ ଦେଖିଲା ମକା ଆଉ କାକୁଡ଼ିର ବୋଝଟିଏ ଧରି ବୁଢ଼ୀଟିଏ ନଦୀ ପାର ହୋଇ ଆସିଲା ସେମାନେ ଠିକ୍ ଠିଆ ହୋଇଥିବା ଜାଗାକୁ। 100 ଟଙ୍କାର କାକୁଡ଼ି ଓ ମକା କିଣି ଧରିଲା ସାର୍ଥକ। ଏ ଭୋକ ବେଳେ ଏଇତକ ହିଁ ଭରସା। ଗାଁ ଭିତରୁ ବୁଢ଼ୀ ଯେଉଁ ହୁଲି ଡଙ୍ଗାଟା ଧରି ଆସିଥିଲା, ନିଜେ କାତ ମାରି ମାରି ସେଇଥିରେ ଚାଲିଗଲା। ସେଇ ଡଙ୍ଗାରେ ଯାଇ ପିଲାଟା ବସିଲା ଆଉ ଏମାନଙ୍କୁ ସେଇ ଡଙ୍ଗାରେ ବସିବା ପାଇଁ କହିଲା। ତା କଥାକୁ ମାନିବା ଛଡ଼ା ଆଉ ଏମାନଙ୍କ ପାଖରେ କିଛି ଉପାୟ ନଥିଲା। ପାଣିରେ ଭାରସାମ୍ୟ ରଖିପାରୁନଥିବା ସେଇ ହୁଲି ଡଙ୍ଗାଟାରେ ଏମାନେ ତିନି ଜଣ ବସିବା ଅସମ୍ଭବ ଥିଲେ ବି ଆଉ କିଛି ଚାରା ନଥିଲା। ସାର୍ଥକ ଖାଲି ଭଗବାନଙ୍କୁ ଡାକୁଥିଲା, ହେ ଭଗବାନ, ଏ ବିପଦରୁ ରକ୍ଷା କର ପ୍ରଭୁ। ସୁବ୍ରତ ପୁରାପୁରି ନିର୍ବାକ, ତା ପାଟିରୁ କଥା ବାହାରୁ ନଥିଲା। ଯନ୍ତ୍ରବତ୍ ସିଏ ଭିଣେଇ ଯାହା କହୁଥିଲା ସେଇଆ କରୁଥିଲା। ଛୋଟ ହୁଲି ଡଙ୍ଗାରେ ତିନି ଜଣ ବସି ପଡ଼ିଲାରୁ ଡଙ୍ଗାଟା ପାଣିରେ ଟଳମଳ ହେଉଥିଲା। ନଦୀର ଧାରେ ଧାରେ ଖୁବ୍ ଅଭିଜ୍ଞ ନାଉରିଆ ପରି ପିଲାଟା ଡଙ୍ଗା ବାହୁଥିଲା, ଏମାନଙ୍କର ବ୍ୟସ୍ତତା ଭୟ ସବୁକୁ ବେଖାତିର କରି। ନଦୀର ଧାରେ ଧାରେ ଛୋଟ ଛୋଟ ଗାଁ ଗୁଡ଼ା ଛବି ପରି ଦିଶୁଥିଲା। ନଦୀ ପାଣି ଛଡ଼ା କିଛି ସଂଯୋଗ ପଥ ନଥିଲା ସେ ଗାଁ ଗାଁ ଭିତରେ। ମୁଖ୍ୟ ଗାଁର ନାଁ ଥିଲା ସିନା ମେୟୋଙ୍ଗ, ମାତ୍ର ଦଳ ଦଳ ହୋଇ ଭିନ୍ନ ଭିନ୍ନ ବସ୍ତିରେ ରହୁଥିଲେ ଗ୍ରାମବାସୀମାନେ। ଡଙ୍ଗାରେ ବସି ଭୋକରେ କାକୁଡ଼ି ଆଉ ମକା ଖାଇବା ଛଡ଼ା ଆଉ କିଛି ଗତି ନଥିଲା ସେମାନଙ୍କର। ଶଳା ଭିଣୋଇଙ୍କ ସହ ସେ ପିଲାଟି ମଧ୍ୟ ବାଁ ହାତରେ କାକୁଡ଼ିଟିଏ ଖାଇ ଖାଇ ଡାହାଣ ହାତରେ ଆହୁଲା ମାରି ମାରି ଡଙ୍ଗା ଚଲାଉଥିଲା। ଏତେବେଳରେ ସାର୍ଥକ ପିଲାଟିର ନାଁ ପଚାରିଲା। ପିଲାଟି ହସିଦେଇ କହିଲା, ମୋ ନାଁ ବୁଡୁ। ସାର୍ଥକ ମନେ ମନେ ଭାବିଲା, ବୁଡୁ ନା ବୁଦୁ, ଆମକୁ ନାକରେ ପାଣି ପିଇ ସାରିଲାଣି। ମନେ ମନେ ଖୁବ୍ ଅସନ୍ତୁଷ୍ଟ ହେଉଥିଲା ସୁରଭି ଉପରେ। ମନ୍ତ୍ରଯନ୍ତ୍ର ପାଇଁ ଏତେ ଆଗ୍ରହ ଯଦି, ଏବେ ସେମିତି ଅଦୃଶ୍ୟ ହୋଇଥା, ମୁଁ ଏବେ ଘରକୁ ଯାଉଛି। ପୁଣି ଭାବୁଥିଲା, ସତରେ ଯଦି ସୁରଭି ନ ଫେରେ ସେ କ'ଣ କରିବ? ତା ସାନ ଭାଇ ସୁବ୍ରତ ସବୁ ଦେଖିଛି, କେମିତି ସବୁ କ'ଣ ହେଲା। ସିଏ ଯାଇ ତ ସମସ୍ତଙ୍କୁ କହିବ, ତାର ଏତେ ବ୍ୟସ୍ତ ହେବା କ'ଣ ଦରକାର? ମାତ୍ର ସୁରଭି, ସୁରଭି ବିନା କ'ଣ ସେ ବଞ୍ଚିପାରିବ? ସୁରଭି ଯେ ତାର ମନ, ଦେହ, ଅସ୍ତିତ୍ୱ ସବୁକୁ ଆବୋରି ବସିଛି, ତା ବିନା କ'ଣ ସେ ବଞ୍ଚି ହେବ? ତା ବିନା କ'ଣ ସେ ବଞ୍ଚିପାରିବ? ସିଏ ତ ଖାଲି ତା ସ୍ତ୍ରୀ ନୁହେଁ, ସାଙ୍ଗ ସାଥୀ, ପ୍ରେମିକା, ସବୁକିଛି। ମନ ଭିତରେ ଭୀଷଣ ଆନ୍ଦୋଳନ ତାର। ଆଗକୁ କ'ଣ ଘଟିବ ସେ ବିଷୟରେ ମଧ୍ୟ ସେ ସନ୍ଦିହାନ। କେମିତି ଏକ ତ୍ରିଶଙ୍କୁ ଅବସ୍ଥା ସାର୍ଥକର। ନଦୀର ଧାରେ ଧାରେ ବେଶ କିଛି ବାଟ ଗଲା ପରେ ଡଙ୍ଗାଟାକୁ କୂଳକୁ ନେଇ ଗୋଟେ ପୋତା ହୋଇଥିବା ବାଉଁଶ ଖୁଣ୍ଟରେ ବାନ୍ଧି ଦେଇ ପିଲାଟା ଡେଇଁ ପଡ଼ିଲା ତଳକୁ। ଏମାନେ ଓହ୍ଲଉ ଓହ୍ଲଉ ପିଲାଟା କୁଆଡ଼େ ଅଦୃଶ୍ୟ ହେଇଗଲାଣି। କ'ଣ କରିବେ ସେମାନେ ଭାବୁଛନ୍ତି, ଦେଖିଲେ ପିଲାଟା ଜଣେ ବୟସ୍କ ଲୋକର ହାତ ଧରି ସେମାନଙ୍କ ଆଡ଼କୁ ଆସୁଛି। ବୋଧହୁଏ ବୁଡୁର ବାପା ସିଏ। ଛୋଟିଆ ଧଳା ଗାମୁଛା ଖଣ୍ଡେ କଛା ମାରି ପିନ୍ଧିଛି ଆଉ ସାରା ଦେହ ଫୁଙ୍ଗୁଳା। ମୁଣ୍ଡରେ କଳା ଟିକା, ଆଖିରେ କଳା ଲଗେଇ, କାନରେ ଦୁଇ ଚାରିଟା ଜାଗା କଣା କରି ନୋଳି ପରି ଗହଣା ଲଗେଇଛି ଲୋକଟା। କେମିତି ଏକ ବିଚିତ୍ର ଚେହେରା, ଠିକ୍ ଆଦି ମାନବ ପରି। ସେମାନେ କିଛି କହିବା ପୂର୍ବରୁ ଲୋକଟା ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲା। ତାର ମନ୍ତ୍ର ସରୁ ସରୁ ସେମାନେ ଦେଖିଲେ ସୁରଭି ଠିଆ ହୋଇଛି ଠିକ୍ ସେମାନଙ୍କ ପାଖରେ। ସୁବ୍ରତ ଭଉଣୀକୁ ଦେଖି ଭାବବିହ୍ୱଳ ହୋଇଗଲା। ସାର୍ଥକ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା, ସୁରଭି ଯେ ସାକ୍ଷାତ ସେମାନଙ୍କ ଆଗରେ ଠିଆ ହୋଇଛି ବୋଲି। ସୁରଭି ହସୁଥିଲା। ଏଥର ସାର୍ଥକ କେମିତି ଘରକୁ ଫେରିବ ସେଇ କଥା ଚିନ୍ତା କରୁଥିଲା। ମାତ୍ର ଏଇ ଗାଁରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ସେ ତ ବାଟ ପାଇବ ନାହିଁ। ତା ମନ କଥା ବୁଝିପାରିଲା ପରି ବାପ ପୁଅ ଆଉ ଗୋଟିଏ ଡଙ୍ଗା ଫିଟେଇ ସାରିଥିଲେ। ଦୁଇଟି ଡଙ୍ଗାରେ ଦୁଇ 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 ଜଣ ବସି ଆଗପଛ ହେଇ ସେମାନେ ଫେରିଲେ ପୂର୍ବ ଜାଗାକୁ। ଡଙ୍ଗାରୁ ଓହ୍ଲେଇଲା ବେଳକୁ ସାର୍ଥକର ମନ କୃତଜ୍ଞତାରେ ନଇଁ ପଡୁଥିଲା ବୁଡୁର ବାପା ଆଗରେ।
ତା ହାତରେ 1000 ଟଙ୍କିଆ ନୋଟଟା ଗୁଞ୍ଜି ଦେଇ ସାର୍ଥକ ଏଥର ଫେରୁଥିଲା ପଛକୁ ନ ଚାହିଁ। ମନରେ ଭୀଷଣ ଭୟ, ସୁରଭିକୁ ଅଦୃଶ୍ୟ କରିଦେଲା ଭଳି ଆଉ ଯଦି ସେମାନେ କିଛି କରିଦିଅନ୍ତି ତାହେଲେ କ'ଣ ହେବ, ଏମିତି ଏକ ଭାବନା ତା ମନରେ। ଗାଡ଼ିରେ ବସି ଫେରୁଥିଲେ ସେମାନେ। କାହା ମୁହଁରେ କଥା ନାହିଁ। ସକାଳୁ ଘରୁ ବାହାରିଥିଲେ, ଏବେ ସନ୍ଧ୍ୟା ଗଡ଼ିଗଲାଣି। ଭୟଙ୍କର ସେ ଅନୁଭୂତି ଜୀବନ ଥିବା ଯାଏ ମନେ ରହିବ ସାର୍ଥକର ଓ ସୁବ୍ରତର। ଉଭେଇ ଗଲା ପରେ ସୁରଭିର କ'ଣ ଅନୁଭୂତି ସେ କଥା ତାକୁ ପଚାରିଲେ ଯାଇ ଜଣାପଡ଼ିବ। ମେଓଙ୍ଗ ଗାଁ, ପବିତରା ଅଭୟାରଣ୍ୟ ସବୁ ରହିଗଲାଣି ପଛରେ। ତଥାପି ସାର୍ଥକ ଭାବୁଥିଲା, ଏ ଇନ୍ଦ୍ରଜାଲ ଭିତରୁ ମୁକୁଳି ପାରିନି ସିଏ ଆଜି ଏଯାଏ। ଆଜିକାଲି ଏ ବିଜ୍ଞାନ ଯୁଗରେ ପୁଣି ଏଭଳି ବିଦ୍ୟା ବଞ୍ଚି ରହିଛି କିଛି ଲୋକମାନଙ୍କ ଭିତରେ। ଯନ୍ତ୍ର ମନ୍ତ୍ରର ଯେ ପ୍ରଭାବ ରହିଛି ଏହା ଜମା ମନଗଢ଼ା କଥା ନୁହେଁ ବୋଲି ତାର ହୃଦବୋଧ ହୋଇଥିଲା ଆଜି। ଏଭଳି ବିଦ୍ୟାକୁ ମଣିଷର କଲ୍ୟାଣ ସାଧନରେ ଯଦି ବିନିଯୋଗ କରାହୁଏ ତାହେଲେ ଆମର ଦେଶ ଯାଇ କେଉଁଠି ପହଞ୍ଚିବ ସତରେ, ତାହାର କଳ୍ପନା ମଧ୍ୟ କରିହେବ ନାହିଁ। ସତରେ ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଏଇ ଉକ୍ତିର ସତ୍ୟତା ଆଜି ଉପଲବ୍ଧ ହେଲା ତାର। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଆମ ସମୟର ଜଣେ ବେଶ ପ୍ରଭାବଶାଳୀ ଗାଳ୍ପିକା ଶ୍ରୀମତୀ ସୁଜାତା ମହାପାତ୍ରଙ୍କର ମନଗହନ ଗଳ୍ପ ସଂକଳନସ୍ଥ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ଥିଲା ଇନ୍ଦ୍ରଜାଲ। ଆଜିର ଏଇ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।